ସମ୍ବଲପୁର ଜିଲ୍ଲା ନାକ୍ଟିଦେଉଳ ପଞ୍ଚାୟତ ସମିତି ସ୍ଥିତ ରାଜୀବ ଭବନରେ ଜିଲ୍ଲାପାଳ ଅନନ୍ୟା ଦାସ ଓ ଆରକ୍ଷୀ ଅଧୀକ୍ଷକ ବାତୁଳା ଗଙ୍ଗାଧରଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳ 110ଟି ଅଭିଯୋଗ ପତ୍ର ଗ୍ରହଣ କରି ଆପତ୍ତି ଅଭିଯୋଗର ନିହିତ ସମସ୍ୟା ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ଅଭିଯୋଗମାନଙ୍କ ମଧ୍ୟରେ ଆବାସ ଯୋଜନାରେ ଗୃହ, ରାସନ କାର୍ଡ, ସ୍କୁଲରେ ଶିକ୍ଷକ ପଦବୀ ପୂରଣ, ବନ୍ଧୁପାଲିରେ ନୂତନ ସ୍କୁଲ ସ୍ଥାପନ, ଘରଡିହ ପଟ୍ଟା ଇତ୍ୟାଦି ସମୂହ ଏବଂ ବ୍ୟକ୍ତିଗତ ଅଭିଯୋଗ ଥିଲା। ଏହି ଅବସରରେ ଜିଲ୍ଲାପାଳ 10 ଜଣଙ୍କୁ ଜାତୀୟ ପରିବାର ଯୋଜନା ସହାୟତା, 10 ଜଣଙ୍କୁ ମଧୁବାବୁ ପେନ୍ସନ୍, ଦୁଇ ଜଣଙ୍କୁ ଟ୍ରାଇସାଇକେଲ, ଦୁଇ ଜଣଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ପରେ ନାକ୍ଟିଦେଉଳ ମିନି ଷ୍ଟାଡିୟମ ଓ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିଥିଲେ।